ମୋର ଓଡ଼ିଶାର ସମସ୍ତ ଏସ୍କାଡର ଶିକ୍ଷକ ଭାଇ ଭଉଣୀମାନେ, ଆଜି ଆମକୁ ନବୀନ ନିବାସରୁ ଡାକରା ଆସିଥିଲା। ମାନ୍ୟବର 5T ସଚିବ ଏବଂ ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଆମକୁ ଡାକରା ଦେଇଥିଲେ ଏବଂ ଆମେ ଯାଇଥିଲୁ, ସମସ୍ତେ ଯାଇଥିଲୁ ଏବଂ ସେମାନଙ୍କ ସହିତ ଆଲୋଚନା କଲୁ। ଏବଂ ଆଲୋଚନା ବିଗତ ଦିନରେ ଆପଣମାନଙ୍କୁ ଯେଉଁ କଥା ଆମେ କହିଛୁ, ସେଇ କଥା ଉପରେ ଆମର ଆଲୋଚନା କଲା। ଅଧିକା କିଛି କଥା ଆମର ଆଲୋଚନା କରାଯାଇ ନାହିଁ। ଆମକୁ ପାଣ୍ଡିଆନ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସମର ଏଇ ଯେଉଁ କଥା ଗୁଡ଼ିକ ପୂର୍ବ ଦିନରୁ ଆମେ କହିଛୁ, ସେ କଥା ଗୁଡ଼ିକ ଶୀଘ୍ର ଶୀଘ୍ର ସମାଧାନ କରୁଛୁ। ତେଣୁ ଆମ ତାଙ୍କର ପ୍ରତିଶ୍ରୁତି ଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ କଥା ଗୁଡ଼ିକ ସେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସବୁ ପ୍ରତିଶ୍ରୁତି ନେଇ ଆମେ ବର୍ତ୍ତମାନ ନବୀନ ନିବାସରୁ ଫେରୁଛୁ। ଆମେ ମଧ୍ୟ ଜାରି ରଖିଛୁ, ଆମର ବିଭିନ୍ନ ଆଉ କିଛି ଦିଗ ଅଛି, ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକୁ ଜାରି ରଖିଛୁ ଆମେ ସମାଧାନ କରିବା ପାଇଁ। ଖୁବ୍ ଶୀଘ୍ର ଆମେ ସମାଧାନ କରିବୁ ବୋଲି ଆଶା ପୋଷଣ କରୁଛୁ। ହୁଏତ ସମସ୍ତଙ୍କର ସହଯୋଗ, ସାରା ଓଡ଼ିଶାର ସମସ୍ତେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ସମସ୍ତେ ଆମକୁ ସମର୍ଥନ କରନ୍ତୁ। ଆମେ ନିଶ୍ଚିତ ଭାବେ ଏ ସମସ୍ୟା ସମାଧାନ କରିବାରେ ସଫଳ ହେବୁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।
କାର୍ଯ୍ୟରତ କ୍ୟାଡର, ଏକ୍ସ କ୍ୟାଡର ଏବଂ ଗଣଶିକ୍ଷକ ଭାଇ ଭଉଣୀମାନେ, ତ ସରକାର ଯେଉଁଭଳି ଭାବରେ ଆମର ସମସ୍ୟା ଉପରେ ଆଲୋଚନା ଆଲୋକପାତ କରାଯାଇଥିଲା, ଆଲୋଚନା କରାଯାଇଥିଲା, ଦୀର୍ଘ ଦିନର ଆଲୋଚନା ପରେ ଗଲାକାଲି ଆମେ କମିଶନର ମହୋଦୟଙ୍କ ସହିତ ଆଲୋଚନା ବି କରିଥିଲୁ। ତ ଗୋଟେ କଥା ଉଠୁଛି, ଆମେ ଏକ୍ସ କ୍ୟାଡର ଉଠେଇ ପାରିବୁ ନାହିଁ। ଆମେ ତ ତାରି ଉପରେ ବହୁ ସମୟ ଧରି ଆଲୋଚନା କରିବା ପରେ ମ୍ୟାଡ଼ାମକୁ ଆମେ କହିଥିଲୁ, କମିଶନର ମହୋଦୟଙ୍କୁ କହିଥିଲୁ, ତ ଆମକୁ କୌଣସି ପ୍ରକାର ସରକାରଙ୍କର ଫାଇନାନ୍ସିଆଲ ବର୍ଡନ ବେଶୀ ପଡ଼ୁନାହିଁ, ତ ଆମକୁ କ୍ୟାଡର ଭୁକ୍ତ କରାଯାଉ। ତ ସେଥିରେ ସେ ଏକମତ ହେଇନଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେଇଥିଲା। ସେମାନେ ସିମିଲାର ବେନିଫିଟ୍, ସେ କ୍ୟାଡର ମାନେ ଯେଉଁ ବେନିଫିଟ୍ ପାଉଛନ୍ତି, ଏକ୍ସ କ୍ୟାଡର ମାନଙ୍କୁ ସେଇ ବେନିଫିଟ୍ ଦିଆଯିବା ପାଇଁକି ଅନୁରୋଧ କରିଥିଲୁ। ସେ ଯଦିଓ ହଁ ନ କରିଥିଲେ, ତଥାପି ନାହିଁ ବି କରିନଥିଲେ। ତ ଆଜି ଆମେ ନବୀନ ନିବାସ ଯାଇଥିଲୁ, 5T ସଚିବଙ୍କ ସହିତ ଦେଖା ହେଲୁ, ଏଇ ସମସ୍ୟା ବାବଦରେ ଆଲୋଚନା ହେଲା ଏବଂ ସେ ଇନକ୍ରିମେଣ୍ଟ ପ୍ରଦାନ କରିବା କଥା କହିବା ବେଳେ ଏଇଟା ଆମେ କହିଥିଲୁ ଯେ ଓଡ଼ିଶାରେ ଏଇ ଯେଉଁ ଗଣଶିକ୍ଷକ ଅଛନ୍ତି ବା ଏକ୍ସ କ୍ୟାଡର ଅଛନ୍ତି ବା କ୍ୟାଡରଭୁକ୍ତ ଶିକ୍ଷକ ଅଛନ୍ତି, ଆଙ୍କୁ ଏଇ ସରକାର ହିଁ ଉତ୍ପନ୍ନ କରିଥିଲେ। ତ ଆଙ୍କ ପ୍ରତି ସହାନୁଭୂତି ରହିବା ପାଇଁ ଆମେ ଅନୁରୋଧ କରିଥିଲୁ। ସେ ସେଥିରେ ଖୁସି ହେଇଥିଲେ ଶୁଣିକି। ତ ଅନୁରୋଧ କରୁଛୁ, ତ ଆମ ଦାବି ସରକାର ମାନି ନିଅନ୍ତୁ ବା ଆମ ଦାବିକି ଗ୍ରହଣ କରିକି ଆମର ଯେଉଁ ଭାଇ ଭଉଣୀମାନେ ରହିଯାଇଛନ୍ତି, କ୍ୟାଡରରୁ ବଞ୍ଚିତ ଅଛନ୍ତି ବା ଯେଉଁ ଭାଇ ଭଉଣୀ ଗଣଶିକ୍ଷକ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଏକ୍ସ କ୍ୟାଡର ହେଇନାହାନ୍ତି, ସମସ୍ତଙ୍କୁ ସମସ୍ତଙ୍କର ବେନିଫିଟ୍ ଦେବା ପାଇଁ ମୁଁ ସାରା ଓଡ଼ିଶାରେ ଓଡ଼ିଶାର ସମସ୍ତ କାର୍ଯ୍ୟରତ ଭାଇ ଭଉଣୀମାନଙ୍କ ତରଫରୁ ସରକାରଙ୍କ ପାଖରେ ନିବେଦନ କରୁଛି ଏବଂ ଆଶା ରଖିଛି ନିଶ୍ଚିତ ମାତ୍ରାରେ ସରକାର ତାକୁ ଗ୍ରହଣ କରିବେ ବୋଲି। ଏହା କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ମୁଁ ସାରା ଓଡ଼ିଶାର ଭାଇ ଭଉଣୀମାନଙ୍କୁ ପୁନର୍ବାର ହାତ ଯୋଡ଼ି ନମସ୍କାର କରୁଛି। ଏ ସଂଗଠନକୁ ପୂର୍ବ ଭଳି ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରୁଛି।
ସବୁ ନମସ୍କାର। ଦୀର୍ଘ ଦିନ ହେଲା ଆମେ ଆମ ସମସ୍ୟା ବାବଦରେ ସରକାରଙ୍କ ସହିତ ଆଲୋଚନା ଜାରି ରଖିଥିଲେ। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ମଧ୍ୟ ଆମେ AUPTF ସହିତ ସାମିଲ ହୋଇ ଆନ୍ଦୋଳନ କରିଥିଲେ। ସେଇ ଦିନଠାରୁ ଆମର ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା ସରକାରଙ୍କ ନିକଟରେ। ଦୀର୍ଘ 4 ଦିନ ହେଲା ବିଭିନ୍ନ ପର୍ଯ୍ୟାୟକ୍ରମେ ଆମର ଆଲୋଚନା ଜାରି ରହିଛି। କିନ୍ତୁ ଗତକାଲି ଆମକୁ ଆଜି ନବୀନ ନିବାସରେ ଉପସ୍ଥିତ ରହି ଆଲୋଚନାର ଶେଷ ସ୍ପର୍ଶ ଦେବା ପାଇଁ ନିଷ୍ପତ୍ତି ଶୁଣାଯାଇଥିଲା। ଯାହା ହଉ, ଆଜି ଆମର ଆଲୋଚନା ସରିଛି ଏବଂ ଆମର ଯେଉଁ ତିନିଟା ଦାବି ରହିଥିଲା, ଏକ୍ସ କ୍ୟାଡର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ ଆଉ ଗଣଶିକ୍ଷକ ନିୟମିତ କରିବା ଦାବି ଉପରେ ସବିଶେଷ ତଥ୍ୟ ଉପସ୍ଥାପନ କରାଯାଇଛି ଏବଂ ସେଥିମଧ୍ୟରୁ ଇନକ୍ରିମେଣ୍ଟ ପ୍ରଦାନ ନିଷ୍ପତ୍ତି ସରିଛି, ଗଣଶିକ୍ଷକମାନଙ୍କୁ ନିୟମିତ କରିବାର ନିଷ୍ପତ୍ତି ସରିଛି। ଆଉ ଯେଉଁ ରହିଲା କ୍ୟାଡର ଉଚ୍ଛେଦ କଥା, ତା ଉପରେ ସିମିଲାର ବେନିଫିଟ୍ ଦେବା ପାଇଁ ବୋଲି ଆମର ଆଲୋଚନା ରହିଛି। କିନ୍ତୁ ସରକାରଙ୍କର ବିଚାରାଧୀନ ରହିଛି ସେଇଟା ଯେ କ୍ୟାଡର ଉଚ୍ଛେଦ ଯଦି କରା ନଯାଏ, ତାହେଲେ ଆମକୁ ଯେମିତି ସମସ୍ତ ସିମିଲାର ବେନିଫିଟ୍ ଦିଆଯିବ, ତା ଉପରେ ସରକାରଙ୍କର ବିଚାରାଧୀନ ରହିଛି। ତେଣୁ ମୁଁ ସମସ୍ତ ଗଣଶିକ୍ଷକ, ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ଆଗାମୀ ଦିନରେ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାରେ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଏବଂ ଧନ୍ୟବାଦ ଦେବି ଯେ 22,000 ପରିବାରକୁ ଯେଉଁଭଳି ଭାବରେ ସେ ଗଣଶିକ୍ଷକ ନିୟମିତ ଶିକ୍ଷକର ମାନ୍ୟତା ଦେଇଛନ୍ତି, ଆଜି ଯେଉଁ ଆମ ପାଇଁ ଯେଉଁ ଲାକୁନା ରହିଛି, ସେ ଲାକୁନା ଗୁଡ଼ିକ ସମାଧାନ କରି ସମସ୍ତଙ୍କ ମୁହଁରେ ହସ ଫୁଟାଇଲେ ଆମେ ସରକାରଙ୍କ ନିକଟରେ ଚିରଋଣୀ ହୋଇ ରହିବୁ। ଏହା ମୋର ସମସ୍ତଙ୍କୁ ସନ୍ଦେଶ ଯେ ନିଶ୍ଚିତ ରୂପେ ସଂଘର ସହଯୋଗ, ସଂଘକୁ ସହଯୋଗ କରିବେ। ଧନ୍ୟବାଦ, ନମସ୍କାର।